ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 293 ଜଣ ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିର ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷା ଦେଇଥିବା ବେଳେ 33 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ବେଳେ 260 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉପସ୍ଥିତ ରହିଛନ୍ତି। ନବୋଦୟ ଷଷ୍ଠ ଶ୍ରେଣୀର ପ୍ରବେଶିକା ପରୀକ୍ଷା ପୂର୍ବାହ୍ନ 11ଟା 30ରୁ ମଧ୍ୟାହ୍ନ 1 ଘଣ୍ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 10ଟା ସମୟରେ ନିର୍ଦ୍ଧାରିତ କେନ୍ଦ୍ର ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ରକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ 13ଟି କକ୍ଷରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଏଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଶବର, ନବୋଦୟ ବିଦ୍ୟାଳୟର ବିଭାଗୀୟ ସିଏଲ୍ଓ ବିଜେତା ସାଇନ୍ ନବୋଦୟ ପରୀକ୍ଷା କେନ୍ଦ୍ରରେ ପରିଦର୍ଶିକା ଭାବେ ଉପସ୍ଥିତ ଥିଲେ। କେଉଁ କାରଣରୁ 33 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସିନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବୋଦୟ ବିଦ୍ୟାଳୟଗୁଡ଼ିକରେ ଗ୍ରାମାଞ୍ଚଳରେ ବହୁ ଗରିବ ମେଧାବୀ ପିଲାମାନେ ପାଠ ପଢ଼ିଥାନ୍ତି। ଉକ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଛାତ୍ର ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇଥାଏ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଏକ ଚୟନ ପରୀକ୍ଷା ଦେବାକୁ ପଡ଼ିଥାଏ। ଏହି ଚୟନ ପରୀକ୍ଷା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଛାତ୍ରଛାତ୍ରୀମାନେ ଯଦି ଚୟନ ପରୀକ୍ଷାରେ ପାସ୍ କରିଥାନ୍ତି, ତେବେ ଷଷ୍ଠ ଶ୍ରେଣୀରୁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଥାନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଗୁଡାରୀ ପୋଲିସ ମୁତୟନ ହୋଇଥିଲେ।
तो आपको पता ही है कि JNVST 2025 करवाया जा रहा है। तो यहाँ गुडारी सेंटर से हूँ मैं। यहाँ पे 293 जो कैंडिडेट है, उन्होंने रजिस्ट्रेशन किया है और उसमें अपीयर्ड 260 हुए हैं और 33 जो है एबसेंट है। यहाँ पे जो ये JNVST exam है, सभी के सहयोग से अच्छे तरीके से करवाया जा रहा है। मैं भी हूँ, CS हैं और अभी हमारे DLO sir भी आए थे, तो बच्चे अच्छे से एग्ज़ाम दे पा रहे हैं, ऐसा कोई भी परेशानी नहीं है। मेरा नाम विजेता सैनी है।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।